ଆମେ ଗୋଟେ ଏମିତି ସମାଜରେ ରହୁ ଯେଉଁଠି ସୁନ୍ଦରତାକୁ ରଙ୍ଗରେ ମପାଯାଏ, ଶିକ୍ଷାକୁ ନମ୍ବରରେ, ଆଉ ସମ୍ମାନ ପଇସା ଦେଖି ଦିଆଯାଏ। କିନ୍ତୁ ଜୀବନର ସତ ତ ଏହା ଯେ ତୁମର ପରିଚୟ ନିଜ କର୍ମରୁ ହିଁ ହୋଇଥାଏ। ନହେଲେ ଏକା ନାମ ଥିବା ତ ହଜାରେ ଲୋକ ଏ ଦୁନିଆରେ ଥିବେ। ତେଣୁ ଯଦି ଜୀବନରେ ବଡ଼ ହେବାକୁ ଚାହୁଁଛ, ତେବେ ନିଜ ମେହନତରେ ଫୋକସ୍ କର, କାରଣ ମେହନତର ଆଗରେ କିସ୍ମତର ସବୁ ଖରାପ ପ୍ରଭାବ ହାର ମାନିଯାଏ। ଆଉ ଯଦି ଲାଇଫରେ କିଛି ପରଫେକ୍ଟ ନାହିଁ ତ କ'ଣ ହେଲା, ତୁମେ ନିଜେ ସାହସ ସଞ୍ଚୟ କରି ତାକୁ ପରଫେକ୍ଟ ବନାଅ। ଏହା ମଧ୍ୟ କୁହାଯାଏ, ଆକାଶରେ ନିଜର ସ୍ୱପ୍ନକୁ ଖୋଜ ନାହିଁ, ସ୍ୱପ୍ନ ପାଇଁ ମଧ୍ୟ ଭୂମିର ଆବଶ୍ୟକ ଥାଏ। ସବୁକିଛି ମିଳିଯିବ ଯଦି ବଞ୍ଚିବାର ମଜା ହିଁ କ'ଣ? ଜୀବନରେ ଗୋଟିଏ ନା ଗୋଟିଏ କମି ମଧ୍ୟ ଜରୁରୀ ଅଟେ। ଘରର ଦୁଆରରେ ଘୋଡ଼ାର ନାଲ ଲଗାଇଲେ ସଫଳତା ମିଳେ ନାହିଁ। ସଫଳତା ପାଇବା ପାଇଁ ହେଲେ ନିଜ ପାଦରେ ଘୋଡ଼ାର ନାଲ ଲଗାଇବାକୁ ପଡ଼େ। କହିବାର ଅର୍ଥ ଏହା ଯେ ବିନା ମେହନତରେ ଜୀବନରେ କିଛି ହାସିଲ ହୁଏ ନାହିଁ। ଯଦି ମେହନତ କରିବାର ହିଁ ଅଛି କିଛି ହାସିଲ କରିବା ପାଇଁ, ତେବେ ଏମିତି କିଛି କରିଯାଅ ଯେମିତି ଯେଉଁ ଲୋକମାନେ କାଲି ପର୍ଯ୍ୟନ୍ତ ତୁମ ଭିତରେ ତୁମର କମିକୁ କାଢ଼ୁଥିଲେ, ସେମାନେ ତୁମର ପ୍ରଶଂସା କରିବାକୁ ମଜବୁର ହୋଇଯିବେ। ଯଦି କିଛି ହେବାର ହିଁ ଅଛି, ସମୁଦ୍ର ହୋଇଯାଅ, ଲୋକଙ୍କର ପେସେନ୍ସ ସରିଯାଉ ତୁମର ଗଭୀରତା ମାପିବାରେ। ଗୋଟିଏ କଥା ମନେ ରଖ, ଯଦି ତୁମେ 1 ଟଙ୍କା ରୋଜଗାର କରିପାରୁଛ, ତେବେ କୋଟିଏ ମଧ୍ୟ ରୋଜଗାର କରିପାରିବ। ଜରୁରୀ ଅଛି ନିଜକୁ ନିଜେ ଚିହ୍ନିବାର। ଏ ଦୁନିଆ ବି ବହୁତ ଅଜବ। ମଣିଷ ସବୁବେଳେ ଭାଗ୍ୟକୁ ଦୋଷ ଦିଏ, ଭୁଲିଯାଏ ଯେଉଁ ଫଳ ଫଳୁଛି ତାର ମଞ୍ଜି ସେ ନିଜେ ଲଗାଇଛି। ଯଦି ଜୀବନରେ କିଛି ପ୍ରୋବ୍ଲେମ୍ ଚାଲିଛି, ତେବେ ତାକୁ ଦୂର କରିବା ବିଷୟରେ ଚିନ୍ତା କର। ତାକୁ ଭାବି ଦୁଃଖୀ ହେବାରେ କିଛି ଲାଭ ନାହିଁ। ସବୁବେଳେ ଏଇ କଥା ମନେ ରଖ, ଯାହା ହୁଏ ସବୁ ଭଲ ପାଇଁ ହୋଇଥାଏ। କିଛି କଥା ହୁଏତ ଏବେ ଆମକୁ ଖରାପ ଲାଗୁଥିବ, କିନ୍ତୁ ପର ସମୟରେ ଜଣାପଡ଼ିଯିବ ଯେ ସେସବୁ ବି କିଛି ଭଲ ପାଇଁ ହିଁ ଥିଲା। ଆଉ ଯଦି କେବେ ନିଜ ଲୋକଙ୍କର ଖୁସି ପାଇଁ କିଛି ଛାଡ଼ିବାକୁ ପଡ଼େ, ତେବେ ଉଦାସ ହୁଅ ନାହିଁ, କାରଣ ଜୀବନରେ ପଇସା ହିଁ ସବୁକିଛି ନୁହେଁ। ନିଜ ଲୋକଙ୍କର ସାଙ୍ଗରେ ରହିବା ହିଁ ସବୁଠାରୁ ବଡ଼ ସମ୍ପତ୍ତି। ମନେ ରଖ, ସମୟ ସମସ୍ତଙ୍କ ପାଖରେ ବରାବର ଅଛି, ସେ ଯେ କେହି ବି ହେଉନା କାହିଁକି। ତୁମ ପାଖରେ ଯେତିକି ସମୟ ଅଛି, ମୋ ପାଖରେ ବି ସେତିକି ସମୟ ଅଛି। ଆଉ ଦୁନିଆର ସବୁଠାରୁ ସଫଳ ବ୍ୟକ୍ତି ପାଖରେ ମଧ୍ୟ ସେତିକି ହିଁ ସମୟ ଅଛି, ସେଇ 24 ଘଣ୍ଟା। ପ୍ରଶ୍ନ ଏହା ଯେ କିଏ ତାକୁ କିପରି ବ୍ୟବହାର କରେ। ବିନା ଏକ ସେକେଣ୍ଡ ନଷ୍ଟ କରି ନିଜର ଲକ୍ଷ୍ୟରେ ଲାଗିଯାଅ, ୱେଟ୍ କର ନାହିଁ। ତୁମେ ଯେତେ ଚିନ୍ତା କରିବ, ଜୀବନ ତାଠାରୁ ବହୁତ ସ୍ପିଡ଼ରେ ଆଗକୁ ବଢ଼ୁଛି। ତୁମେ ଜୀବନରେ ସବୁକିଛି ଛାଡ଼ିଦେବ, କିନ୍ତୁ କେବେ ମେହନତ ଆଉ ହିମ୍ମତକୁ ଛାଡ଼ିବନି। ଦେଖିଥିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ ଯଦି ତାକୁ ପାଇବା ପାଇଁ ମେହନତ କରାନଯାଏ। ଯଦି ମୋର କହିଥିବା କଥା ସହ ଆପଣମାନେ ସହମତ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମର ଏହି ପ୍ରୟାସରେ ଭାଗିଦାର ହୁଅନ୍ତୁ। Thank you.